ନଭେମ୍ବର 29 ଶନିବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ପୂର୍ବ ଭାଦ୍ରପଦା କୁମ୍ଭରେ ଅଛନ୍ତି। ଆଜିର ଶୁଭ ସମୟ 7ଟା 34ରୁ 8ଟା 45, ପୁନଶ୍ଚ 10ଟା 56ରୁ 11ଟା 56। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ବି ପୂଜା କରନ୍ତୁ, ଲାଇଫରେ ଆପଣଙ୍କୁ ଅନେକ ସଫଳତା ମିଳିବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଘରର ମୁଖ୍ୟ ଦ୍ୱାରରେ ଟିକେ ଗଙ୍ଗା ଜଳ, ଗୋବର ପାଣି ପକାଇକି ଧୋଇଦେବେ। ଯଦି ଗୋବର ନ ମିଳୁଛି, ତେଲର ଦୀପ ମୁଖ୍ୟ ଦ୍ୱାରରେ ଜାଳନ୍ତୁ, ଟିକେ ତେଲ ମୁଖ୍ୟ ଦ୍ୱାରରେ ପକାଇ ଦିଅନ୍ତୁ, ଆପଣଙ୍କର ଅନେକ ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ନବମୀ, ମାର୍ଗଶିର ଶୁକ୍ଳ ନବମୀ ଅଛି।